ସ୍ୱଚ୍ଛ ହେବ ନାହିଁ କଟନୀ ଛଟନି। ମଣ୍ଡିରେ ଅନିୟମିତତା ରୋକିବାକୁ ଜଗିବେ ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏଥର ରାଜ୍ୟ ସରକାର 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ନିଷ୍ପତ୍ତି ହୋଇଛି ଯେ ପ୍ରତି ମନ୍ତ୍ରୀ 2ରୁ 3ଟି ଜିଲ୍ଲାରେ ଧାନ କିଣା ଦାୟିତ୍ୱରେ ରହିବେ। ପଡ଼ୋଶୀ ରାଜ୍ୟର ଚାଷୀମାନେ ଯେମିତି ଓଡ଼ିଶାକୁ ଆସି ଧାନ କିଣାବିକା କରି ନ ପାରିବେ, ସେଥିପାଇଁ ସୀମାରେ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଧାନ ଓଜନ, ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ଲଗାଯାଇଛି। ପ୍ରତି ମଣ୍ଡିରେ ରହିବେ ଜଣେ ଅଧିକୃତ ଅଧିକାରୀ ଏବଂ ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି କରାଯିବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ଅଧିକାରୀ ରହିବେ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହି ଦାୟିତ୍ୱ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ତେବେ ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ରହୁଛି। ଧାନମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଏବଂ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ତାର ସାଙ୍ଗରେ ସାଙ୍ଗରେ ସମବାୟ ବିଭାଗ, ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ, ଆବଶ୍ୟକ ପଡ଼ିଲେ ପିଆର୍ ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ଅଧିକାରୀମାନଙ୍କୁ ନେବୁ। ମୂଳ ଲକ୍ଷ୍ୟ ଏଇଟା, ଯେତେ ଅଫିସର ଏବଂ ଷ୍ଟାଫ୍ର ଆବଶ୍ୟକତା ଅଛି ତନଖି କରିବା ପାଇଁ ସେମାନଙ୍କୁ କାମରେ ନିୟୋଜିତ କରିବୁ ଏବଂ ଲକ୍ଷ୍ୟ ରହିବ ଯେ ଓଡ଼ିଶାର ଚାଷୀମାନେ ଧାନର ସହାୟକ ମୂଲ୍ୟ ପାଆନ୍ତୁ ଏବଂ ଧାନର ସହାୟକ ମୂଲ୍ୟ ସାଙ୍ଗରେ ସାଙ୍ଗରେ ଆହୁରି ଯେଉଁଟା ରାଜ୍ୟ ସରକାର 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଇନପୁଟ୍ ସବସିଡ଼ି ଦେଉଛନ୍ତି, ସେଇଟା ମଧ୍ୟ କେମିତି ନିଖୁଣ ଭାବରେ ପାଇବେ, ତାର ନିଖୁଣ ବ୍ୟବସ୍ଥା କରିବା ପାଇଁ ଆଜିର ବୈଠକ ହେଇଥିଲା।
ପଡ଼ୋଶୀଙ୍କୁ ନେଇ ଚୀନର।